ବୋକା ଭଳି କାହିଁକି ଆତ୍ମହତ୍ୟା କରୁଛନ୍ତି? ମନେ ରଖିବା ଦରକାର, ଯାହା ପାଖରେ ଆପଣଙ୍କର କୌଣସି ମୂଲ୍ୟ ନାହିଁ, ତା ପାଖରେ ଆପଣଙ୍କର ଶବ ମଧ୍ୟ ମୂଲ୍ୟହୀନ। ଭଲ ପାଇବା ସମସ୍ତଙ୍କୁ ଛୁଇଁଗଲେ ବି ସମସ୍ତେ ଭଲ ପାଇବାକୁ ଛୁଇଁ ପାରନ୍ତି ନାହିଁ। ସବୁବେଳେ ଟଙ୍କା ଟଙ୍କା ହୋଇ ତମାମ ଜୀବନ କଟାଇ ଦିଅନ୍ତୁ ନାହିଁ, କାରଣ ଦିନେ ଦେଖିବେ ଆପଣଙ୍କ ପାଖରେ ଟଙ୍କା ରହିଛି, କିନ୍ତୁ ଉପଭୋଗ କରିବା ପାଇଁ ପର୍ଯ୍ୟାପ୍ତ ଜୀବନ ନାହିଁ। ଜୀବନରେ ଏମିତି ଜାଗାରେ ପହଞ୍ଚିବା ଦରକାର, ଯେତେବେଳେ କେହି ଆପଣଙ୍କୁ ବ୍ଲକ୍ ନୁହେଁ, ସର୍ଚ୍ଚ କରିବେ। ସମସ୍ତଙ୍କ ହାତରେ କିଛିଟା ଜିଦ୍ ରହିବା ଉଚିତ, କାରଣ କୌଣସି ମଣିଷ ମନରେ ଯଦି କିଛି କରିବାର ଜିଦ୍ ଥାଏ, ତାକୁ ସହଜରେ ପରାଜିତ କରି ହୁଏ ନା। ଜଣେ ବାପା ସେ ପିଲାମାନଙ୍କୁ ଲାଳନ ପାଳନ କରିବାର ଶ୍ରମ ସେଦିନ ସାର୍ଥକ ହୁଏ, ଯେଉଁଦିନ ସନ୍ତାନମାନେ କହନ୍ତି, ତୁମକୁ ଆଉ କାମ କରିବା ଦରକାର ନାହିଁ, ଏବେ ଘରେ ରୁହ, ବିଶ୍ରାମ ନିଅ। ସବୁ ଜାଗାରେ ଉତ୍ତର ଦେବା ପ୍ରୟୋଜନ ନୁହେଁ, କିଛି ଜାଗାରେ ନୀରବ ରହିବା ଭଲ। ଏବେ ଜାଣିବା ସିଗମଣ୍ଡ ଫ୍ରଏଡଙ୍କୁ, ଯିଏ ଜଣେ ଅଷ୍ଟ୍ରିଆନ ନ୍ୟୁରୋଲୋଜିଷ୍ଟ ଆଉ ସାଇକୋ ଆନାଲିସିସର ପ୍ରତିଷ୍ଠାତା ଥିଲେ। ସିଗମଣ୍ଡ ଫ୍ରଏଡ। ଯେଉଁ ମଣିଷ ବାହାରୁ ଯେତେ ନିଖୁଣ, ଭିତରେ ସେ ସେତେ ଶୈତାନ। ଯୌନତାର ସମ୍ପୂର୍ଣ୍ଣ ଅନୁପସ୍ଥିତିକୁ କେବଳ ଯୌନ ବିକୃତି ଭାବରେ ବିବେଚନା କରାଯାଇପାରେ, ବାକି ସବୁ ପସନ୍ଦର କଥା। ମୋ ମତରେ ଯେକୌଣସି ଶିଶୁ ସ୍ୱାର୍ଥପର, ଅପରାଧପ୍ରବଣ ଓ ଆତ୍ମସୁଖୀ। ତା ପାଖରେ ଯଦି ସାମର୍ଥ୍ୟ ଥାନ୍ତା, ସେ ଗୋଟା ପୃଥିବୀକୁ ଧ୍ୱଂସ କରିଦିଅନ୍ତା। ଯୌନ ଇଚ୍ଛା କୌଣସି ପାପର ପରିଣତି ନୁହଁ, ଏହା ଜୀବନର ସ୍ୱାଭାବିକ ସୁନ୍ଦର ବହିଃପ୍ରକାଶ। ସହବାସ ବିନା ପ୍ରେମ ଅଳୀକ କଳ୍ପନା ମାତ୍ର। ଜଣେ ସୁନ୍ଦରୀ ନାରୀ ଦର୍ଶନରେ ପୁରୁଷ ମନରେ ଏବଂ ଜଣେ ସୁପୁରୁଷ ଦର୍ଶନରେ ନାରୀର ମନରେ ଆସକ୍ତି ଓ କାମନା ଜାଗି ଉଠିବା ସ୍ୱାଭାବିକ। ଏହି ସ୍ୱାଭାବିକତା ଭିତରେ ଯେଉଁମାନେ ଅନ୍ୟାୟ ଓ ପାପର ଅନୁସନ୍ଧାନ କରନ୍ତି, ତାହା ଅସୁସ୍ଥ ମସ୍ତିଷ୍କ। ଅବ୍ୟକ୍ତ ଆବେଗ କେବେ ବି ଶେଷ ହୁଏ ନା, କେବଳ ଜୀବନ୍ତ କବର ଦିଆଯାଏ। ସମୟକ୍ରମେ ତାହା ଅଧିକ ଭୟଙ୍କର ଭାବେ ପ୍ରକାଶ ପାଏ। ଯୌନତା ନେଇ ମଣିଷ ଅନେକ ଦାୟିତ୍ୱହୀନ। ସେମାନେ ଯୌନତା ନେଇ ସିଧାସଳଖ କିଛି କହିବାକୁ ଚାହାନ୍ତି ନାହିଁ, ସବୁବେଳେ ମିଛର ଚାଦରରେ ଢାଙ୍କି ରଖନ୍ତି। ଯେମିତି ଯୌନତାର ସ୍ୱର୍ଗରେ ଏବେ ଶୀତ ଋତୁ ଚାଲିଛି। ଜଣେ ନାରୀର ସ୍ୱାମୀ ହେଲା ତା ସ୍ତ୍ରୀର ପ୍ରେମିକ ପୁରୁଷର ବିକଳ୍ପ ମାତ୍ର, ଅସଲ ପ୍ରେମିକ ନୁହଁ। କୌଣସି ଜୀବ କୌଣସି କଥା ଗୋପନ ରଖିପାରେ ନା। ଯଦି ତାର ଓଠ ନିଶ୍ଚୁପ ଥାଏ, ତେବେ ଅଙ୍ଗୁଳି ଇସାରାରେ ଜଣାଇଦିଏ। ଅସଲରେ ଗୋପନ କଥା ଦେହର ପ୍ରତିଟି ଛିଦ୍ର ବାଟେ ବାହାରକୁ ବାହାରି ଆସିବାକୁ ଚାହେଁ।